ରେମୁଣା ବିଜେପି କାର୍ଯ୍ୟାଳୟରେ ନବନିର୍ବାଚିତ ରାଷ୍ଟ୍ରପତି ଶ୍ରୀମତି ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଉତ୍ସବ ପାଳିତ ହୋଇଯାଇଛି। 22.07.2022 ତାରିଖ ଶୁକ୍ରବାର ସନ୍ଧ୍ୟା 6ଟା ବେଳେ ରେମୁଣା ବିଜେପି କାର୍ଯ୍ୟାଳୟ ବାଲିଆଠାରେ ଓଡ଼ିଶାର ଗର୍ବ ଗୌରବ ଓଡ଼ିଆ ଝିଅ, ଭାରତ ବର୍ଷର ମହାମହିମ ରାଷ୍ଟ୍ରପତି ରୂପେ ମାନନୀୟା ଦ୍ରୌପଦୀ ମୁର୍ମୁ ବହୁଳ ଭୋଟ ବ୍ୟବଧାନରେ ନିର୍ବାଚିତ ହୋଇଥିବାରୁ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ ବିଜୟ ଉତ୍ସବ କାର୍ଯ୍ୟକ୍ରମରେ ବାଲେଶ୍ୱର ମହିଳା ମୋର୍ଚ୍ଚା ସଭାନେତ୍ରୀ ମନୀଷା ଚିନ୍ମୟୀ ବେହେରା, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ସୁଷମାରାଣୀ ବିଶ୍ୱାଳ, ଜିଲ୍ଲା ସମ୍ପାଦିକା ସସ୍ମିତା ନାୟକ, ଜିଲ୍ଲା ଉପସଭାନେତ୍ରୀ କମଳା ବିନ୍ଧାଣୀ, ଜିଲ୍ଲା ଉପସଭାନେତ୍ରୀ ମୀନାକ୍ଷୀ ମହାପାତ୍ର, ଜିଲ୍ଲା ଜନଜାତି ମୋର୍ଚ୍ଚା ସାଧାରଣ ସମ୍ପାଦିକା ଫୁଲମଣି ଟୁଡୁ, ଶାକମ୍ବରୀ ସିଂ, ଜିଲ୍ଲା ସମ୍ପାଦିକା ପିଙ୍କି ପ୍ରଧାନ, ମଣ୍ଡଳ ସଭାନେତ୍ରୀ ଜୟନ୍ତୀ ପାତ୍ର, ରୂପବତୀ ମାଝୀ, ସମିତି ସଭ୍ୟା ଶିବାନୀ ହାଁସଦା, ମମତା ମହାପାତ୍ର, ପ୍ରଶାନ୍ତି ପଣ୍ଡା, ସିପ୍ରାରେଖା ମହାପାତ୍ର, ଚକ୍ରକାନ୍ତି ପ୍ରଧାନ, ରାଧାରାଣୀ ବାଗୁଡ଼ାଇ, ପୂଜାଞ୍ଜଳି ସାହୁ, ବବିତା ମହାନ୍ତି, ହେମବଡ଼ି ବେହେରା, ବାସନ୍ତୀ ବେହେରା, ପୂର୍ଣ୍ଣିମା ମଣ୍ଡଳ, ଅଞ୍ଜୁଲତା ପତି, ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ଅନ୍ନପୂର୍ଣ୍ଣା ବିଶ୍ୱାଳ, ସୁକାନ୍ତି ମହାଳିକ ଇତ୍ୟାଦି ଶତାଧିକ ମହିଳା କାର୍ଯ୍ୟକର୍ତ୍ତା ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପରସ୍ପର ମଧ୍ୟରେ ଅବିର ରଙ୍ଗ ଖେଳି, ମିଠାଇ ଖୁଆଇ, ନାଚଗୀତ କରି ଉକ୍ତ ବିଜୟ ଉତ୍ସବ ପାଳନ କରିବା ସଙ୍ଗେ ସଙ୍ଗେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓ କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ ଜେପି ନଡ୍ଡାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।